ନୟାଗଡ଼ ଜିଲ୍ଲା ମହିପୁର ବନାଞ୍ଚଳ ଅଧିକାରୀ ସଦବଦଳରେ ଚଢ଼ାଉ କରି ଏକ ଟାଟା ଏସି ଗାଡ଼ି ସହ ସେଥିରେ ଥିବା ଚୋରା କାଠ ଜବତ କରିଛି। ତେବେ ଗାଡ଼ିରେ ଥିବା କାଠ ମାଫିଆ ଫେରାର ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି ମହିପୁର ଉପ ବନାଞ୍ଚଳ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ।
ଆମର 21/8/2021 ଦିନ ଆମ ରାତି 11ଟା 35 ବେଳେ ଆମେ ଗୋଟେ ଖବର ପାଇଲୁ, ଗୋଟେ ଟାଟା ଏସି ଗାଡ଼ିରେ କାଠ ଲୋଡ଼୍ ହେବ। ସେଥିପାଇଁକି ଆମେ ଆମ ଗୁମ୍ ଫରେଷ୍ଟର ବନମାଳୀ ରାଉତ ମୋତେ ଖବର ଦେଲେ। ଆଉ ସେଇ ସମୟରେ ଆମେ ଷ୍ଟାଫ୍ମାନଙ୍କୁ ଧରିକି, ଆମର ଲୋକାଲ୍ ଷ୍ଟାଫ୍ ପ୍ଲସ୍ ନୟାଗଡ଼ରୁ ବି ଆମର କିଛି ଷ୍ଟାଫ୍ ଥିଲେ, ତାଙ୍କୁ ମାନେ ନାଇଟ୍ ପାଟ୍ରୋଲିଂ ପାଇଁ ଥିଲେ, ସେମାନଙ୍କୁ ଧରିକିରି ଆମେ ସେ ଜାଗାରେ ପହଞ୍ଚିଲୁ। ଗଲାବେଳକୁ ସେ କୌଣସି ପ୍ରକାର ଖବର ପାଇଗଲେ, କିନ୍ତୁ ଗାଡ଼ି ଆଉ କାଠ ଆମେ ପାଇଲୁ। ଆଉ ଆମେ କାଠ ଆଉ ଗାଡ଼ିକି ଜବତ କରି ଆମ ମହିତମ କ୍ୟାମ୍ପସରେ ରଖିଲୁ ଆଉ କେସ୍ଟା କାଟିଲୁ। ୟୁଡି କେସ୍ ନମ୍ବର ଆମର ସେଠି ଥିଲା 12 ଅଫ୍ 2021-22ରେ ଆମେ କେସ୍ କାଟିକିରି।
ସୂଚନା ଅନୁଯାୟୀ, ଏକ ଟାଟା ଏସି ଗାଡ଼ିରେ ଚୋରା କାଠ ଲୋଡ ହୋଇଥିବା ନେଇ ଫରେଷ୍ଟର ବନମାଳୀ ରାଉତ ଖବର ପାଇଥିଲେ। ଏନେଇ ସେ ତୁରନ୍ତ ଉପବନାଞ୍ଚଳ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁଙ୍କୁ ଜଣାଇଥିଲେ। ଫଳରେ ସେ ମହିପୁର ଓ ନୟାଗଡ଼ରୁ ଏକ ଟିମ୍ ଧରି ଚଢ଼ାଉ କରିଥିଲେ। ତେବେ କାଠ ସହ ଗାଡ଼ି ଜବତ ହୋଇଥିଲେ ମଧ୍ୟ ମାଫିଆମାନେ ଖସି ପଳାଇଯିବାରେ ସକ୍ଷମ ହୋଇଥିଲେ। ଏହି ଚଢ଼ାଉରେ ଉପବନାଞ୍ଚଳ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁଙ୍କ ସମେତ ଫରେଷ୍ଟର ବନମାଳୀ ରାଉତ ଓ ଲୋକାଲ ଷ୍ଟାଫ ଏବଂ ନୟାଗଡ଼ର କିଛି ଷ୍ଟାଫ ସାମିଲ ହୋଇଥିଲେ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।